ଖବର ଆମେ ଦେଖାଉଛୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଭିକେ ପାଣ୍ଡିଆନଙ୍କ ସୁରକ୍ଷାରେ ଛିଡ଼ା ହେଉଛନ୍ତି, ଡିଫେଣ୍ଡ କରୁଛନ୍ତି ପୁନର୍ବାର କି ପାଣ୍ଡିଆନଙ୍କର କୌଣସି ପ୍ରକାର ରୋଲ ନାହିଁ ଯାହା ଗତ 4-5 ଦିନ ଧରି ଦଳରେ ଘଟୁଛି, କାରଣ 10 ମାସ ହେଲାଣି ସେ ଦଳ ଛାଡ଼ି ସାରିଲେଣି। କୌଣସି କାର୍ଯ୍ୟକ୍ରମ ପାଇଁ ପାଣ୍ଡିଆନକୁ ଦାୟୀ କରାଯାଇ ପାରିବନି। ଓଲଟା ଏ ସାର୍ଟିଫିକେଟ ଭିକେ ପାଣ୍ଡିଆନକୁ ଦଉଛନ୍ତି ଭବାନୀ କି ସେ ଦଳ ପାଇଁ ଭଲ କାମ କରିଛନ୍ତି, ସେ ରାଜ୍ୟ ପାଇଁ ଭଲ କାମ କରିଛନ୍ତି, ଏବଂ ପ୍ରଭାତ ତ୍ରିପାଠୀଙ୍କୁ ଇଏ ମେସେଜ କି ଦଳରେ ପ୍ରଭାତ ତ୍ରିପାଠୀ ନାହାନ୍ତି।
ଯୋ କଥା ଆଜି ସୁଶ୍ରୀ ଭବାନୀ ତ୍ରିପାଠୀ ମଧ୍ୟ ଆଜି ଆମେ ଅପରାହ୍ନରେ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଏ ଆଶଙ୍କା କରୁଥିଲେ ଯେ ହୁଏତ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦିଆଯାଇପାରେ। ହୁଏତ ବହୁତ ତର୍ଜମା କରାଯିବା ପରେ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ମଧ୍ୟ ଆମ ସହିତ ଆସିକି ଉପସ୍ଥିତ ରହିଲେଣି। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଇଏ ଏକ ବଡ଼ ନିଷ୍ପତ୍ତି ଏବଂ ଏହା ଆଶା କରାଯାଉଥିଲା, ଯାହା ଆଜି ଆମେ ଅପରାହ୍ନରେ ଆଲୋଚନା କରୁଥିଲେ ସେୟା ହିଁ ହେଲା।
ଦେଖନ୍ତୁ, ଏଥିରେ ଆଚମ୍ବିତ ହେବାର କିଛି କଥା ନାହିଁ। ବିଜେଡ଼ିକୁ ଯେତିକି ପାଖରୁ ମୁଁ ଜାଣିଛି, ଏ ନିଷ୍ପତ୍ତି ଇଏ ଗୋଟିଏ ପରେ ଗୋଟିଏ ଏଭଳି ନିଷ୍ପତ୍ତି ହୋଇଯିବ, ଏଇ ଆଶଙ୍କା ଆମେ ସେବେଠୁ ସ୍ପଷ୍ଟ କରିଥିଲେ ଯେ ୟା ପରେ ନବୀନ ପଟ୍ଟନାୟକ ଆସିବେ ଏବଂ ଏକଥା କହିବେ। ମୁଁ କିନ୍ତୁ ବହୁତ ଖୁସି ଯେ ବିଜୁ ଜନତା ଦଳର ସଭାପତି ନିଜେ ଦାୟିତ୍ୱ ନେଲେ ଏବଂ ପାଣ୍ଡିଆନକୁ ନେଇକରି ଗତ 10 ମାସ ଧରି ଯେଉଁ ରହସ୍ୟ ଥିଲା ତା ଉପରେ ସେ ତାର ମୂଳୋତ୍ପାଟନ କଲେ ଏବଂ ସିଧା ସିଧା କହିଲେ ବିଜୁ ଜନତା ଦଳରେ ଆଉ ପାଣ୍ଡିଆନ ନାହାନ୍ତି। ଇଏ ବହୁତ ବଡ଼ ମେସେଜ, ଇଏ ବହୁତ ବଡ଼ ମେସେଜ ଦଳ ନେତାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେ ପାଣ୍ଡିଆନ ଏରାର ଶେଷ, ପାଣ୍ଡିଆନ ଯୁଗ ଶେଷ। ଏକଥା ନବୀନ ପଟ୍ଟନାୟକ କହୁଛନ୍ତି ଏବଂ ସେ କହୁଛନ୍ତି ଯେ 10 ମାସ ଧରି ପାଣ୍ଡିଆନ ନାହାନ୍ତି, ତା ଅର୍ଥ ଯେତେ ନିଷ୍ପତ୍ତି ବର୍ତ୍ତମାନ ହୋଇଛି ବା ହେବାକୁ ଯାଉଛି ବା ନିଆଯାଇଛି, ସେ ନିଷ୍ପତ୍ତିକି ସେ ଓନ୍ କରୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳର ଆଜି ଦିନରେ ଭଲ ମନ୍ଦ ସବୁ କଥା ପାଇଁ କେବଳ ନବୀନ ପଟ୍ଟନାୟକ ହିଁ ଉତ୍ତରଦାୟୀ ହେବେ, ଆଉ କେହି ହେବେ ନାହିଁ।
କିନ୍ତୁ ଭବାନୀ, ଏ କଥା ତ ନବୀନ ପଟ୍ଟନାୟକ ମୁହଁ ଖୋଲିଲେନି ଯେ ପ୍ରକୃତରେ ୱାକଫକୁ ନେଇକରି ଦଳର ଷ୍ଟାଣ୍ଡକୁ କିଏ ବଦଳାଇଥିଲେ, ସେ ବାବଦରେ ନବୀନ ପଟ୍ଟନାୟକଙ୍କ ନୀରବତା ପୁଣି ଥରେ ସନ୍ଦେହ ଉଠାଉଛି ଯେ ଭିକେ ପାଣ୍ଡିଆନକୁ ସେ ହୁଏତ କ୍ଲିନ୍ ଚିଟ୍ ଦେଇପାରନ୍ତି, କିନ୍ତୁ ତାଙ୍କର ପ୍ରଭାବ ଏବଂ ଗୁରୁତ୍ୱ ଏପର୍ଯ୍ୟନ୍ତ କମି ନାହିଁ। ଏ କଥା ମଧ୍ୟ ତ ବୁଝି ହେବ।
ଦେଖନ୍ତୁ, ସିଧା ସିଧା ନବୀନ ପଟ୍ଟନାୟକଙ୍କ କଥା କଲା ପରେ ଏବେ ବଲ୍ଟି ନବୀନ ପଟ୍ଟନାୟକଙ୍କ କୋର୍ଟକୁ ଚାଲି ଆସିଲା। ଏବେ ନବୀନ ପଟ୍ଟନାୟକଙ୍କୁ ଉତ୍ତର ଦେବାକୁ ପଡ଼ିବ ରାଜ୍ୟବାସୀଙ୍କ ପାଖରେ ଯେ ସସ୍ମିତ ପାତ୍ରଙ୍କୁ କିଏ କହିଥିଲେ। ବର୍ତ୍ତମାନ ତ ସେ ତ ନିଜେ କହିଲେ ଯେ ପାଣ୍ଡିଆନ କହିନାହାନ୍ତି, କାରଣ ପାଣ୍ଡିଆନ ବିଜୁ ଜନତା ଦଳରେ ନାହାନ୍ତି, ସେ ଦଳର ମୁଣ୍ଡ ଖେଳଉନାହାନ୍ତି। ତେଣୁ ଯଦି ପାଣ୍ଡିଆନ ଦଳରେ ମୁଣ୍ଡ ଖେଳଉନାହାନ୍ତି, ତାହେଲେ ଯେଉଁମାନେ ଆଶଙ୍କା ବ୍ୟକ୍ତ କରୁଥିଲେ ସେମାନେ ଯେ ଭୁଲ, ଏକଥା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ଜଣାଇଦେଲେ।
ତାମାନେ ବାହ୍ୟ ଶକ୍ତି ଯୋଉ ଅଭିଯୋଗ ଆଜି ଶଶିଭୂଷଣ ବେହେରାଙ୍କ ଠାରୁ ଆରମ୍ଭ କରି
ସେ ବାହ୍ୟ ଶକ୍ତି କିଏ? ଏବେ ସେ ବାହ୍ୟ ଶକ୍ତି ଆଉ ଗୋଟେ ଆଡ଼େ ଗଲେଣି, ଯେଉଁ କଥାକୁ କିଛି ବ୍ୟକ୍ତି ସନ୍ଦେହ କରୁଛନ୍ତି, କାଳେ ବିଜେପି ପ୍ରବର୍ତ୍ତେଇଛି କି, କାଳେ ଆଉ କିଏ ପ୍ରବର୍ତ୍ତେଇଲା କି, କାଳେ ସସ୍ମିତ ପାତ୍ର ୟା ଭିତରେ ଢଳୁଛନ୍ତି କି, ଏମିତି ଅନେକ ପ୍ରଶ୍ନ ଆସିଗଲା ଚିତ୍ରକୁ। ଯଦି ନବୀନ ପଟ୍ଟନାୟକ ନିଜେ କହିନାହାନ୍ତି ଆଉ ପାଣ୍ଡିଆନ ବି ପିକ୍ଚରରେ ନାହାନ୍ତି, ତାହେଲେ ସେ ଶକ୍ତିଟା କିଏ, ସେ ବାହ୍ୟ ଶକ୍ତିଟି କିଏ, ସେ ଯିଏ ସସ୍ମିତ ପାତ୍ରଙ୍କୁ ପ୍ରଭାବିତ କଲା? ବର୍ତ୍ତମାନ ଏ ପ୍ରଶ୍ନଟି ଆହୁରି ଜଟିଳ ହେଇଗଲା, ଘଟଣାଟି ଭିନ୍ନ ରୂପ ନେଇଗଲା। ନବୀନ ପଟ୍ଟନାୟକ କେବଳ ପାଣ୍ଡିଆନକୁ ଆଜି ଏକଥାରୁ ବାଦ ଦେଇନାହାନ୍ତି ବିଜେଡିରୁ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ନିଜ ଦଳର ତୁଙ୍ଗ ନେତା, ନିଜ ଦଳର ଯେଉଁ ପରାମର୍ଶଦାତା ଥିଲେ ତାଙ୍କୁ ଗୋଟେ ଶକ୍ତ ଚୋଟ ମାରିଛନ୍ତି। ସେମାନେ ଆଜି ସକାଳେ କହିଥିଲେ ଯେ ଆମେ ନବୀନ ପଟ୍ଟନାୟକଙ୍କ ପରାମର୍ଶ ସହିତ ଆଲୋଚନା କରି ଆଜି ବୈଠକ କରିଛୁ। ନବୀନ ପଟ୍ଟନାୟକ ସିଧାସଳଖ କହିଲେ ହୋଟେଲରେ ହେଇଥିବା ଆଲୋଚନାକୁ ସେ ପସନ୍ଦ କରନ୍ତି ନାହିଁ। ଅତଏବ ସକାଳର ବୈଠକରେ ନବୀନ ପଟ୍ଟନାୟକଙ୍କର ସ୍ୱୀକୃତି ନଥିଲା, ଏକଥା ସ୍ପଷ୍ଟ ହେଇଗଲା। ଏବେ ବର୍ତ୍ତମାନ ବୁଝା ପଡ଼ିବ ଯେ ପୁରା ଘଟଣାଟି କୋଉଠି ନା କୋଉଠି ଭିନ୍ନ ରୂପ ନେବାକୁ ଯାଉଛି। ନବୀନ ପଟ୍ଟନାୟକ ପିକ୍ଚରରେ ନାହାନ୍ତି। ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ବିଜେଡି ବାହାରେ ଅଛନ୍ତି ସେମାନେ ବିଜୁ ଜନତା ଦଳ କାର୍ଯ୍ୟରେ ମୁଣ୍ଡ ଖେଳିଲା ବେଳେ ସେ ତାକୁ ଟିକ ଟିପ୍ପଣୀ ଦେଉଛନ୍ତି।
କିନ୍ତୁ ଭବାନୀ, ମୁଁ ବୁଝିପାରୁନି ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ଏତେ କଡ଼ା ଟିପ୍ପଣୀ କାହିଁକି ରଖିଲେ? କହିଲେ କି ଦଳରେ ନାହାନ୍ତି, କିନ୍ତୁ ଆପଣଙ୍କର, correct me if I'm wrong, 2017ରେ ତାଙ୍କର ସସ୍ପେନସନକୁ ରିଭୋକ୍ କରାହେଇଥିଲା।
ଦେଖନ୍ତୁ, ଏଇ କଥା ତ ବର୍ତ୍ତମାନ ଆଉ ଥରେ ପୁନର୍ବିନ୍ୟାସ କରିବାକୁ ପଡ଼ିବ। ପ୍ରଭାତ ତ୍ରିପାଠୀଙ୍କୁ ନବୀନ ପଟ୍ଟନାୟକ ସାଧାରଣତଃ ସ୍ୱାଭାବିକ ଭାବରେ ଅନ୍ୟ କାହାର ନାଁ ନିଅନ୍ତି ନାହିଁ, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କ ନାଁଟି ନେଲେ ଅତଏବ ରାଜ୍ୟ ରାଜନୀତିରେ ପ୍ରଭାତ ତ୍ରିପାଠୀଙ୍କ ଟିକ ଟିପ୍ପଣୀଟି କୋଉଠି ନା କୋଉଠି ବିଜୁ ଜନତା ଦଳ ମରମରେ ଭେଦିଛି।
ପ୍ରଭାତ ତ୍ରିପାଠୀଙ୍କ ନାଁ କାହିଁ ନେଲେ? ହଁ।
ତେଣୁ ନବୀନ ପଟ୍ଟନାୟକଙ୍କୁ ତା ଦେହରେ ସ୍ପଷ୍ଟୀକରଣ ରଖିବାକୁ ପଡ଼ିଲା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ ଯାହା ଆପଣଙ୍କୁ କହିଲି, ତିନୋଟି ପ୍ରଶ୍ନ ଆସିଲା। ଗୋଟିଏ ହେଉଛି ନବୀନ ପଟ୍ଟନାୟକ ଆଜି କହିଦେଲେ ଯେ ପାଣ୍ଡିଆନ ଆଉ ନାହାନ୍ତି, ତେଣୁ ପାଣ୍ଡିଆନଙ୍କ ସମ୍ପର୍କରେ ଆଉ କୌଣସି ଚର୍ଚ୍ଚା ଆଲୋଚନାର ଅବକାଶ ନାହିଁ ବୋଲି ଜଣାଇଦେଲେ,
ଆଉ ପାଣ୍ଡିଆନକୁ ଯିଏ ବି ଟାର୍ଗେଟ କରିବ ସେ ଦଳରେ ରହିବ ନାହିଁ, ଏଭଳି ଏକ ମେସେଜ ବି ଦେଲେ।
ରହିବ ନାହିଁ ମେସେଜ ଦେଇଦେଲେ। ତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାହେଲେ ସସ୍ମିତ ପାତ୍ରଙ୍କୁ କିଏ ପ୍ରବର୍ତ୍ତେଇଲା? ସେ ଦଳ ଭିତରର, ଦଳ ବାହାରର, ନୂଆଦିଲ୍ଲୀର ବା ଆଉ କେଉଁଠାର?
କୋଉ ପଲିଟିକାଲ ପାର୍ଟିର କାହା କଥାରେ ପଡ଼ି ବର୍ତ୍ତମାନ ଇଏ ଆହୁରି ଜଟିଳ ହେଇଗଲା।
ସେ ସସ୍ପେନ୍ସ ଭିତରେ ରହିଲା ତାହେଲେ।
ବର୍ତ୍ତମାନ ପାଣ୍ଡିଆନଙ୍କ ପାଖରେ କଥା ଅଟକୁଥିଲା, କାଳେ ପାଣ୍ଡିଆନ କହିଦେଇଥିବେ ବୋଲି, ସେ ଯୋଉଟା ଆପଣଙ୍କ ଦେବାଶିଷ ସାମନ୍ତରା ଆଶଙ୍କା କରୁଥିଲେ, ବର୍ତ୍ତମାନ ନବୀନ ତା ଉପରୁ ପର୍ଦ୍ଦା ହଟେଇଦେଲେ।
କିନ୍ତୁ ଏ ସନ୍ଦେହ ସାଧାରଣ ଲୋକଙ୍କ ଭିତରେ ଯିବ ନାହିଁ ଏବଂ କର୍ମୀ ଏବଂ ନେତାଙ୍କ ଭିତରେ କ'ଣ ଏତେ ସହଜରେ ବି ଯାଇପାରିବ? ଆପଣ ନବୀନ ପଟ୍ଟନାୟକ ଯେତେବେଳେ ନବୀନ ଭି କେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେବା ସତ୍ତ୍ୱେ ମଧ୍ୟ।
ଦେଖନ୍ତୁ, ଏ ପୁରା ପ୍ରସଙ୍ଗଟି ବର୍ତ୍ତମାନ ଆହୁରି ସୁନ୍ଦର ସ୍ପଷ୍ଟ ହେଲା ଭବାନୀ।
ହଁ ଆଜ୍ଞା।
ରାଜ୍ୟ ରାଜନୀତିରେ ସମସ୍ତେ ଆଶା କରୁଥିଲେ ଯେ ନବୀନ ପଟ୍ଟନାୟକ ନେତୃତ୍ୱ ନିଅନ୍ତୁ, ସିଧା ସିଧା ସବୁ କଥା ବୁଝନ୍ତୁ, ନବୀନ ପଟ୍ଟନାୟକ ତାଙ୍କ କଥା ଶୁଣନ୍ତୁ, ସେ ନବୀନଙ୍କୁ କହିବେ। ଏଇଥିରେ ଯିଏ ଯିଏ ବାଧକ ହେଲେ ସମସ୍ତଙ୍କର ପରିଣାମ ଭୋଗିବାକୁ ପଡ଼ିଛି। ଏବଂ ନବୀନ ପଟ୍ଟନାୟକ ଆଜି ଯେଉଁ କଥା କହିଲେ, 10 ମାସ କାଳ ସେ ନାହାନ୍ତି, ଅତଏବ ସେ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳ ହାରିବା ପରେ ସେ ପାଣ୍ଡିଆନ ପଳେଇ ଯାଇଛନ୍ତି, ପାଣ୍ଡିଆନ ଆଉ ବିଜେଡି ସିନାରିଓରେ ନାହାନ୍ତି।
ଭବାନୀ, ଇଏ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେବ କି ଦେବାଶିଷ ସାମନ୍ତରାୟ, ଯିଏକି ଭି କେ ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ କରି କହିଲେ ସେ ଦଳ ବିକ୍ରି କରିଦେଇଛନ୍ତି, ତାଙ୍କ ବିରୋଧରେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ଆକ୍ସନ ବି ହେଇଯାଇପାରେ?
ନବୀନ ପଟ୍ଟନାୟକଙ୍କ ଆକ୍ସନ ନେବା ପାଇଁ ଏତେ ସୁଯୋଗ ନାହିଁ ଯେ ଜଣଙ୍କ ପରେ ଜଣେ ଆକ୍ସନ ନେବା ପାଇଁ ସୁଯୋଗ ନାହିଁ।
ଆଚ୍ଛା,
ଏଇଥିପାଇଁ ସୁଯୋଗ ନାହିଁ, ଆପଣ ଜାଣନ୍ତୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ଅଛି ସେ ସୁନ୍ଦର ଭାବରେ ପଞ୍ଝା ମେଲେଇ ମେଲେଇ ବଢ଼ୁଛି। ତେଣୁ ଏଠି ଗୋଟେ ବଡ଼ ସନ୍ଦେହ ଆସିଲାଣି ଏବଂ ଏମିତିରେ ବି 2 ଜଣ ବିଜେଡି ସାଂସଦ ବିଜେପିକୁ ଯାଇସାରିଛନ୍ତି। ତେଣୁ ଏତେ ସୁଯୋଗ ନାହିଁ ବିଜୁ ଜନତା ଦଳ ପାଖରେ ଯେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, କାରଣ ଲୋକସଭା ଦଳର ପ୍ରତିନିଧିତ୍ୱ ଶୂନ ଅଛି, ରାଜ୍ୟସଭା ଦଳ ପାଇଁ କାର୍ଯ୍ୟାନୁଷ୍ଠାନ ନେବା କାଠିକର ପାଠ।
କିନ୍ତୁ ଏଇ ପ୍ରସଙ୍ଗର କ'ଣ the end ହେଇଗଲା ବୋଲି କୁହାଯିବ ଭବାନୀ?
ଏଇ ପ୍ରସଙ୍ଗର ନୂଆ ରୂପ ନେଲା, ନବକଳେବର ହେଲା। ଆଜି ନବୀନ ପଟ୍ଟନାୟକ ପୁରା 4 ଦିନର 96 ଘଣ୍ଟା ପରେ ଆମେ ଯାହା ବାରମ୍ବାର ଦାବି କରୁଥିଲେ ନବୀନ ପଟ୍ଟନାୟକ କୁହନ୍ତୁ, ହଁ ଆମେ ଆଜି ସ୍ୱୀକାର କରୁଛେ, ଆମକୁ ମଧ୍ୟ ଏଇଟା ଅତ୍ୟନ୍ତ ସନ୍ତୋଷ ଦେଉଛି ଯେ କନକ ଟିଭିରେ ଆମେ ବାରମ୍ବାର ଏଇ ପ୍ରସଙ୍ଗ କହିଲା ପରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଲେ। ଜାତୀୟ ଗଣମାଧ୍ୟମକୁ କୁହନ୍ତୁ ପଛେ, ଆମେ ଯେଉଁ କଥା କହୁଥିଲେ ଯେ ଆଜି ମଧ୍ୟ ସେ ପାଣ୍ଡିଆନକୁ କ୍ଲିନଚିଟ୍ ଦେବେ, ହଁ ସେୟା ସେ କଲେ, ପାଣ୍ଡିଆନକୁ କ୍ଲିନଚିଟ୍ ଦେଲେ, ପାଣ୍ଡିଆନ ନାହାନ୍ତି ବୋଲି କହିଲେ ଏବଂ ଇଏ ପୁରା ପିକ୍ଚରଟି ନୂଆ ରୂପ ନେଇଗଲା। ଯଦି ପାଣ୍ଡିଆନ ନାହାନ୍ତି ତାହେଲେ କିଏ ୟାକୁ ନିୟନ୍ତ୍ରଣ କରୁଛି?
ଓକେ, ଯଦି ଇଏ ବଡ଼ ପ୍ରଶ୍ନ, ଯଦି ପାଣ୍ଡିଆନ ନୁହନ୍ତି ତାହେଲେ କିଏ? କାହାକୁ ନେଇକି ବାହ୍ୟ ଶକ୍ତିରେ କଥା ଉଠୁଛି, ଏ ପ୍ରସଙ୍ଗ ଉଠୁଛି, ତାକୁ ନେଇକି ଆଲୋଚନା ଆଗକୁ ନେବା। ଭବାନୀ ଆମ ସହିତ ଯୋଡ଼ି ରହିବେ, କିନ୍ତୁ ଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି, ପାଣ୍ଡିଆନକୁ କ୍ଲିନଚିଟ୍ ଦଉଛନ୍ତି ଏବଂ କଡ଼ା ଆଭିମୁଖ୍ୟ ରଖୁଛନ୍ତି। ଯେଉଁମାନେ ବୈଠକ କରୁଛନ୍ତି ବାହାରେ ଏବଂ ଯେଉଁମାନେ ଭି କେ ପାଣ୍ଡିଆନକୁ ନେଇ ବଡ଼ କଡ଼ା ଟୀକା ଟିପ୍ପଣୀ କରିଛନ୍ତି।